ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ସକାଳୁ ସକାଳୁ ମୁଁ ମୋ ଛୁଆମାନଙ୍କୁ ତ ବୁଲାବୁଲି ସାରିଯାଇଛି, କିନ୍ତୁ ଆଜି ମୁଁ ବାହାରୁଛି ମୋର ଛୁଆମାନଙ୍କ ସାଙ୍ଗରେ ନେଇ, ଆଜି ମୋ ଫ୍ୟାମିଲିର ସବୁ ମେମ୍ବରମାନଙ୍କ ସାଙ୍ଗରେ। ଯେତିକି ଜଣ ବି ଆମେ ଆଜି ପ୍ରେଜେଣ୍ଟ ଥିଲୁ, ଟିକେ ଏକାଠି ହେଇଯାଇଛୁ। ଆଜି ଗୋଟେ ବହୁତ ଭଲ ଖୁସି ଖବର ମାନେ ମୁଁ ଜାଣିବାକୁ ପାଇଲି ଯେ ଦୈନିକ ଭାସ୍କର ଖବରକାଗଜରେ ଆମର ଆନିମଲ କେୟାର ଫାଉଣ୍ଡେସନ ବିଷୟରେ, ଆମର ଯେଉଁ ଡଗ୍ ସେଲ୍ଟର ଏଠି ଆମେ କରିଛୁ, ଆମ କାମ ଆମେ ଯେମିତି କରୁ, ବିଭିନ୍ନ ସମୟରେ ଆମେ ଯେଉଁ ହେଲ୍ଥ କ୍ୟାମ୍ପ କରୁ, ଡଗ୍ ଶୋ କରୁ, ଆଉ ଆମେ ଷ୍ଟ୍ରେ ଡଗ୍ ଗୁଡ଼ାକୁ ଟ୍ରିଟମେଣ୍ଟ କରୁ, କିମ୍ବା ଯାହା ଯାହା ବି ଆପଣମାନେ ଦେଖୁଛନ୍ତି ଯେଉଁ କାମ କରିଚାଲିଛୁ, ସେଇ ଆପ୍ରିସିଏସନ୍ ମିଳିଛି। ଆଉ ଦୈନିକ ଭାସ୍କର ତାକୁ ଆମ କାମକୁ ତାର ଖବରକାଗଜରେ ସ୍ଥାନ ଦେଇଥିବାରୁ ତାକୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ଆନିମଲ କେୟାର ଫାଉଣ୍ଡେସନର ଚେୟାରମ୍ୟାନ୍ ଅଛନ୍ତି, ଆମର କହିବି ଆମର ବାପା, ଆମର ଗାର୍ଡ଼ିଆନ୍, ଆମର ମାନେ କ'ଣ ୱେଲ୍ ୱିସର ସବୁକିଛି। ଆଉ ସେ ଆନିମଲ କେୟାର ଫାଉଣ୍ଡେସନର ଚେୟାରମ୍ୟାନ୍ ବି ଅଛନ୍ତି। ତ ଆଜି ଆମେ ସବୁ ଏକାଠି ହେଇଛୁ, ବହୁତ ଟିକେ ଆମ ପାଇଁ ଗୋଟେ ଆକ୍ଚୁଆଲି ଖୁସିର ମୁହୂର୍ତ୍ତ। କିନ୍ତୁ ଏଇଟା ଏଇଥିପାଇଁ ହେଇପାରିଲା ଯେ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଲି। ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆସିଲାରୁ ସମସ୍ତେ ଆମ କାମଟାକୁ ସମସ୍ତେ ଜାଣିଥିଲେ, କିନ୍ତୁ ସେତିକି ଗୌର କରିନଥିଲେ, ମାନେ ସେତିକି ନଜରକୁ ଆସିନଥିଲା। ତ ଏବେ ଆକ୍ଚୁଆଲି ସମସ୍ତେ ରେକଗ୍ନାଇଜ୍ କରୁଛନ୍ତି ଆମ କାମକୁ, ତେଣୁ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଦେବି ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ଆଉ ଦୈନିକ ଭାସ୍କର ଆସିଛି ନା, ତାକୁ ସେଇଟା ମେସେଜ କରିଦେବେ, ଆଉ ପ୍ଲସ୍ ଟିକେ ଏବେ ପଢ଼ିକିନା ଶୁଣେଇଦେବେ ଆମକୁ କ'ଣ କ'ଣ ଲେଖା ହେଇଛି।
ये हेडिंग दिया है, बड़बिल एनिमल शेल्टर, जहां आवारा जानवरों को मिलता है रहा नया जीवन। ये ମୁଁ ଅଧା ପଢ଼ି ଦେଉଛି, पूरा पढ़ू नहीं, बहुत लंबा। ये विशेष पहल, राजकिशोर पति और उसके टीम बड़बिल के खनन क्षेत्र में समय समय पर एनिमल हेल्थ कैंप और एनिमल शो भी आयोजन करते हैं। इन कार्यक्रम में के माध्यम से पशुओं का स्वास्थ्य जांच, टीकाकरण और देखभाल की जानकारी दी जाती है। साथ ही पशु प्रेमियों को पालतू जानवरों की प्रशिक्षण और व्यवहार के बारे में भी जागरूक किया जाता है। इन आयोजन से स्थानीय लोगों में पशु सेवा के प्रति रुचि और आवेदनशीलता बढ़ी है।
ପରିବାର ଭିତରେ ସମସ୍ତଙ୍କ ହୃଦୟ ଭିତରେ ଏଇ ଆନିମଲଙ୍କ ପାଇଁ ସ୍ନେହ ସହାନୁଭୂତି ବଢ଼ିଛି। ଏଇଟା ହେଉଛି ମୋ ପାଇଁ ବଡ଼ ଖୁସିର କଥା। ସେମାନଙ୍କ ସହଯୋଗରେ ଏସବୁ ହେଇପାରୁଛି। ମୁଁ ଏକୁଟିଆ ତ ସବୁ କରିପାରିବିନି, କିନ୍ତୁ ତଥାପି ମୋର ଯେଉଁଥିରେ ରୁଚି ଅଛି, ମୋ ପରିବାରର ସମସ୍ତଙ୍କର ସେଇଥିରେ ରୁଚି ଅଛି, ସମସ୍ତେ ସହଯୋଗ ପ୍ରଦାନ କରୁଛନ୍ତି। ଏଇଟା ହେଉଛି ମୋର ଗୋଟେ ସୌଭାଗ୍ୟ ଯେ ଆଶା କରୁଛି ଏ ଜିନିଷଟା ଆଗକୁ ସମସ୍ତଙ୍କ ଭିତରେ ଗ୍ରହଣୀୟ ହେଉ। ସମସ୍ତେ ପଶୁଙ୍କ ପ୍ରତି ଟିକେ ଦୟା ଭାବ ରଖନ୍ତୁ। ଆମେ ଯେମିତି ବଞ୍ଚୁଛେ, ସମସ୍ତଙ୍କୁ ବଞ୍ଚିବାର ସେମିତି ସମାନ ଅଧିକାର ମିଳିଥାଉ।
हस्बैंड वाइफ हम लोग इनको मैंने जो नोना का नाम दिया गया है, वो गुरु समान है और उनका धर्म पत्नी है ये, जो हमेशा एक साथ देते रहते हैं हर एक कामों में। और ये जो देख रहे हैं आप लोग जानते होंगे बनजोत्सना पंडा, उनके भाई के मिसेस है ये लिपि, जो हम लोग को यूट्यूब चैनल में हर एक कदम कदम पर साथ देता है। यह है हमारा छोटा परिवार, यूट्यूब।
ପରିବାର।
छोटा परिवार लेकिन बड़ा परिवार, क्योंकि सबके दिल बड़े हैं।
ସବସ୍କ୍ରାଇବର ସବୁ ଏଇନା ମୋର ପରିବାର। ମୋତେ ଯେହେତୁ ଏତେ ସପୋର୍ଟ କରୁଛନ୍ତି, ମାନେ ଏତେ ଭଲ ପାଇବା ଦେଇଛନ୍ତି, ମାନେ ଇଭିନ୍ 2.5 ମାସ ଭିତରେ ଆମେ 1000 ସବସ୍କ୍ରାଇବର କ୍ରସ୍ କରିଯାଇଛୁ। ଆଉ ଆମ କାମକୁ ଆପ୍ରିସିଏଟ୍ କରୁଛନ୍ତି ଏତେ, ସମସ୍ତେ ଏତେ ଭଲ ପାଉଛନ୍ତି। ଆଉ ମୋ ଛୁଆ ଗୁଡ଼ାଙ୍କୁ ବି ଏତେ, କିନ୍ତୁ ଆମ ଛୁଆ ଗୁଡ଼ା ବି ଫେମସ୍ ହେଉଛନ୍ତି, ମୋ ଡଗ୍ ମାନେ ବି ଫେମସ୍ ହେଉଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି।
एक एक सब्सक्राइबर को हम लोग का हर एक डॉग का नाम तक याद है।
ସେଇଟା ହେଉଛି ବହୁତ ଖୁସିର କଥା। ଆଉ ଆମେ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କଲେ, ଆମର ନାନୀ ଆସିନଥିଲେ ସେତେବେଳେ, ତାଙ୍କର ଆଖି ଅପରେସନ୍ ଥିଲା। ଏବେ ସେ ଏଠି ପହଞ୍ଚି ଯାଇଛନ୍ତି। ଆମକୁ ଏବେ ବହୁତ ରିଲାକ୍ସ ହେଇଯାଇଛି। ଆମକୁ ନାନୀଙ୍କର ହାତ ରନ୍ଧା ଖାଇବା ଏବେ ମିଳୁଛି, ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା।
ଆଉ ଲିପି ତ ଯେତିକି ଯାହା ଆମକୁ ସପୋର୍ଟ କରୁଛି, ତାର ବି ବହୁତ କାମ ରହୁଛି ନା। ଆମର ଯେତିକି ସବୁ ଆମେ ତ ଏତେ ସାରା ଡଗର କେୟାର ଟେକିଂ, ତାଙ୍କର ଟ୍ରିଟମେଣ୍ଟ, ସେ କାମରେ ବ୍ୟସ୍ତ ରହୁ। ଆଉ ଲିପି ଯେତିକି ଏଡ଼ିଟିଂ ବଗେରା ସବ ୟୁଟ୍ୟୁବର କରେ, ତେଣୁକି ତାକୁ ବି ଟାଇମ୍ ଆଉ ବହୁତ ରିଲାକ୍ସ ହେଇଛି ଆମର। ଏବେ ନାନୀ ବି ତାଙ୍କ ଟିକେ ଆଖିଟା ଅପରେସନ୍ ହେଇଛି ନା, ଆସିଛନ୍ତି। ତଥାପି ଧୀରେ ଧୀରେ ଆଡ଼ଜଷ୍ଟ ହେଇଯିବ। ତଥାପି ସେ ସବୁ କରୁଛନ୍ତି, ଆମର ଖାଇବା ପିଇବା ସବୁ ଦାୟିତ୍ୱ ନିଅନ୍ତି। ଆଉ ଆମର ତ ଆମର ଛୋଟ ଫ୍ୟାମିଲିରେ ଆଉ ଗୋଟେ ଆଉ ଆମର 2 ଜଣ ଭାଇ। ଆକ୍ଚୁଆଲି ଆମର ସାଗର, ସେ ଡ୍ୟୁଟି କରେ କୋଇଡ଼ାରେ, ସେଠି ସେ ଅଛି। ଆଉ ଆମ ଭାଇ ଆଉ ଗୋଟେ ସଞ୍ଜୟ, ସେ ତାର ଟ୍ରେନିଂରେ ଯାଇଛି, ଡଗ୍ ଟ୍ରେନିଂ ସେ ବି ଶିଖେ। ଆମେ ସବୁ ଟ୍ରେନିଂ ଆକ୍ଚୁଆଲି ନନାଙ୍କ ପାଖରୁ ଶିଖିବୁ। ଟିକେ ଏକାଠି ହେଇଛୁ। ଆଉ କେବେ ସୁଯୋଗ, ଆମେ ଏତେ ବ୍ୟସ୍ତ ଥାଉ ନା, ଏକାଠି ବି ହେବାଟା ବି ଆମକୁ ବହୁତ ମୁସ୍କିଲ ହେଇଯାଏ। ଆମେ ବସିକି କୌଣସି ଜିନିଷ ଡିସ୍କସନ୍ କରିବୁ ବି ହେଇପାରେନି। ତେଣୁକି ଆଜି ଯାହା ବି ହଉ, ଏଇଟା ଗୋଟେ ଭଲ ଖବର ଆସିଲା ଯେମିତି ଆମେ ଟିକେ ଏକାଠି ବସି ଯାଇଛୁ ଆଜି। ଆଉ ଏଇଟା ବି ଅଙ୍କଲଙ୍କ ଦ୍ୱାରା ସମ୍ଭବ ହେଇଛି। ଆଉ ଗୋଟେ ଜିନିଷ, ଆମେ ଯାହା କରୁ, ଅଙ୍କଲଙ୍କ ଘର ପ୍ରାୟ ଏଇଠୁ 5 କିଲୋମିଟର ହବ ନା ଅଙ୍କଲ? କିଛି ବି ପ୍ରୋବ୍ଲେମ ହେଲେ ଆମର ଅଙ୍କଲ ସବୁବେଳେ ଆମର ଅସୁବିଧା ସମୟରେ, ମାନେ ଖୁସିର ମୁହୂର୍ତ୍ତ କଥା ମୁଁ କହିପାରିବିନି, କିନ୍ତୁ ଯେତେବେଳେ ଆମର ଅସୁବିଧା କୌଣସି ଜିନିଷର ବି ଥାଏ, ଅଙ୍କଲ ଆମ ସାଙ୍ଗରେ ଥାନ୍ତି ସବୁବେଳେ, ସବୁ ମୁହୂର୍ତ୍ତରେ। ଆଜି ମୋ ନିଜ ବାପା ନାହିଁ ଏ ଦୁନିଆରେ, କିନ୍ତୁ ମୁଁ ବହୁତ ଲକି ଯେ ମୋତେ ଦୁଇ ଦୁଇ ଜଣ ବାପା ମିଳିଯାଇଛନ୍ତି। ଆଉ ମୁଁ ଯେଉଁଠିକି ମୁଁ ଯାହା ବି କରିବା ପାଇଁ ଚାହୁଁଛି, ମୋର କାମରେ ସବୁବେଳେ ମୋତେ ମୋ ସାଙ୍ଗରେ ଅଛନ୍ତି, ମୋତେ ମାନେ ସବୁଥିରେ ହେଲ୍ପ କରୁଛନ୍ତି। ସେଥିପାଇଁ ମୁଁ ଭାବୁଛି ମୁଁ ସବୁଠୁ ବୋଧେ ଲକିଏଷ୍ଟ ପର୍ସନ୍ ୱାର୍ଲଡର। କ୍ୟା ଛୁଟକି? ଓହୋ, କମ୍ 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 ଛୁଟକି, କମ୍ ଛୁଟକି। ଓଲୋ ବାବା, ଆ ଛୁଟକି ଡାଉନ୍। Chutki rest. Left. Roll. Chutki down. Chutki rest. Rest. Left. Roll. Heel. Chutki about turn. Sit. Properly. Get up. Halt. Okay. Second. Next. Up. Oh. Second. Up. Chutki halt. Chutki heel. Chutki halt. About turn. Halt. Heel. Halt. Heel. Halt. Oh, Chutki. Come. Chutki. Aha. Come, come, come. ଯାଇଥିଲୁ ନା, ଆମେ ଯାଇଥିଲୁ ତୋର ଘରକୁ। ହଁ, ଯାଇଥିଲୁ, ତୁ ନଥିଲୁ, କ'ଣ କରିବି ଆଉ? ତୋର ସାର୍ଙ୍କୁ, ଡକ୍ଟର ସାର୍ ନା, ତାଙ୍କୁ କହିକି ତୋର ପ୍ରେସକ୍ରିପସନ୍ ଲେଖେଇ ଦେଇଛି ଭିଟାମିନ୍, ହେଲା। ଆଉ ମୁଁ ଆଜି ପାର୍ବତୀ ହାତରେ ତୋର ଔଷଧ କିଣିକିରି ପଠେଇଦେବି, ହେଲା। ତୋର ମେଡ଼ିସିନଟା, ହଁ, ତୋର ଭିଟାମିନ୍ ଟନିକ୍, ହଁ, ସେଇଟା ଖାଇଲେ ଟିକେ ତୋତେ ସୁସ୍ଥ ଲାଗିବ। ତ ସେଇଟା ଆଜି ପଠେଇଦେବି ତୋତେ, ବୁଝିପାରୁଛୁ? ହଁ, ତୁ ଆଜି ଏତେ ଦିନରେ ଆସିଲୁ ଯେ ମୋତେ ତୁ ନଥିଲୁ ନାଇଁ କି, ଚାଇଁବସା ପଳେଇଥିଲୁ। ହଁ, ଠିକ। ମୁଁ କହିଲି ଏତେ ଦିନ ଯାଇକି ତୋତେ ସେଦିନ କହିକି ଆସିଲି ଔଷଧଟା ଦେବି ବୋଲି, ହଁ, ଆଉ ଦେଇପାରିଲିନି, ତୁ ତ ପଳେଇଲୁ। ଆଉ ସାର୍ଙ୍କ ପାଖରୁ ପ୍ରେସକ୍ରିପସନ୍ କରେଇକି ତୋର ଲେଖେଇ ଦେଇଛି, ହେଲା। ତୋର ଯାହା ଯାହା ହେଉଛି କହିଲି ସାର୍ଙ୍କୁ, ତୁ ତ କରିକି ଆଣିବୁନି ଜାଣିଲି। ଦେହଟା କମଜୋରି ଅଛି, ଟିକେ ତାକତ ଲାଗିବ, ବଳ ହବ। ହଁ, ଠିକ। ଆଉ କ'ଣ କହୁଥିଲୁ?
ଆଉ କ'ଣ, 20 ଟଙ୍କା।
20 ଟଙ୍କା? ଜଗ ଭାଇ ବେଶୀ ମାଗେନି, 20 ଟଙ୍କା। ହଉ, ଠିକ ଅଛି, ଠିକ ଅଛି, ନେବୁ। ହଁ, ନେଇକି ଯିବୁ ଆଉ। ହଁ, ଠିକ ଅଛି।
अभी कैसा है?
अभी तो ठीक हो गया।
कल।
ठीक है ना?
कल थोड़ा मटन ले गया था, खाया।
मटन ले गया था?
50 रुपया का।
हाँ, खाया?
कच्चा नहीं खा लिया।
कच्चा खिला दिया? कच्चा मत खिलाओ।
कच्चा नहीं खाता।
बनाने वाला नहीं खाता।
सब्जी वाला नहीं खाता है, बच्चा है ना अभी।
कच्चा मत खिलाओ।
बना के खिलाएंगे।
बना के मैंने ये उसको नहीं, खाली हल्दी में सिजा करके नमक नहीं डालेगा, वैसा खिलाओ।
ऐसे खा जाता है ये।
आज भी थोड़ा खाएगा रे।
हाँ।
आज भी थोड़ा खाएगा।
पाँव थोड़ा नहीं सक रहा है।
पाँव तो नहीं सक रहा है ना।
पाँव थोड़ा ये कर दीजिए ना। हाँ चाचा, उसका पाँव में लगा है। उसका पाँव में थोड़ा लगा है, चल नहीं पा रहा ठीक से, लगा लगा के चल रहा है।
नहीं, बोल ही गया।
बोले जाए, बोले जाए।
गुट्टा ठीक नहीं पड़ता, ये वाला पाँव नहीं सक रहा।
उसको खिलाओ पिलाओ।
चल रहा है तो।
चल रहा तो थोड़ा ये हो रहा है, पाँव थोड़ा ठीक नहीं है उसका। ये वाला क्या है, देखो ना आप, गिर गया। पनक में सोया था ना, पनक। लो तो।
हाँ।
କେତେ ବଡ଼ ବଡ଼ ଖାଇବ ତେବେ ତ ଗେଲୁ ହେଇଯିବୁ।
ଗୋଟେ ସାଇଲେଣ୍ଟ ହେଇକି ପୁରା ଶୋଇଥିଲା।
ଭେରି ଗୁଡ୍, କେତେ ବଢିଆ ହେଇଯାଇଛି।
ହଁ, ବଢିଆ ହେଇଯାଇଛି।
ବସ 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 ବସ। Sit. ଓ ଆଚ୍ଛା। ହଁ। ଦେଖନ୍ତୁ, ଇଏ ଠିକ ହେଇଯିବା ପରେ ବି ଆମେ ସମସ୍ତେ ଯିଏ ଆକୁ ଛାଡ଼ିଥିଲେ, ଯିଏ ଓନର, ସେ ତାକୁ ଆସିକି ରିସିଭ୍ କରୁଛି। ସେ ତା ମାଲିକକୁ ଖୋଜୁଛି ତା ଦେହ ଠିକ ହେଇଯିବା ପରେ, କିନ୍ତୁ ସେ ମାଲିକକୁ ଆମେ ଫୋନ କରି କରି ସେ ଆସୁନାହାନ୍ତି କି ନଉନାହାନ୍ତି। କେତେ ଦୁଃଖର କଥା। କେତେ ସୁନ୍ଦର ଛୁଆଟା। ହଁ ବାବା, ହଁ। ଏ ସବୁ କାମ ମୁଁ ତ ଆଉ ବେଶୀ ଦିନ କରିପାରିବିନି। ମୋର ଏଇ କାମକୁ ମତେ ସହଯୋଗ କରିବା ପାଇଁ ଆଜି ମୋର ଗୋଟେ ଝିଅ, ଯିଏକି ଏ କାମକୁ ସୁନ୍ଦର ଭାବରେ ପରିଚାଳନା କରିପାରୁଛି। ମୁଁ ଜାଣିଛି ଯେ ମୁଁ ନଥିଲେ ବି ସେ ଏ କାମ ଗୁଡାକ ସୁନ୍ଦର ଭାବରେ କରିପାରୁଛି। କୁକୁର ହୁଅନ୍ତୁ, ଯେତେ ଚାର୍ଜିଂ ଡଗ ହୁଅନ୍ତୁ, ସେ ଆରାମସେ ସବୁ କାମ ଗୁଡାକ ମୋରି ଭଳିଆ କରି କାମ କରୁଛି। ଯେତେ ଦୁର୍ଦାନ୍ତ କୁକୁର ହେଲେ ବି ମତେ ଡର ମାଡୁଥାଏ, କିନ୍ତୁ ସିଏ ତାକୁ ଧରିକିରି ତାର ସେବା ଶୁଶ୍ରୂଷା ଭଲ ମନ୍ଦ କରେ। ମୁଁ ତା ପଛରେ ଥାଏ, ସହଯୋଗ କରୁଥାଏ। କିନ୍ତୁ ଯାହା ହଉ, ତାର ଏତେ ପଶୁଙ୍କ ପାଇଁ ତାର ଆଗ୍ରହ, ମତେ ଗର୍ବ ଲାଗେ ଯେ ମୋର ଛୁଆଟା ଆଜି ଏ ଜିନିଷ ଗୁଡାକ ମୋ ବ୍ୟତୀତ ସେ କରିପାରିବ। ଆମର ଆନିମଲ କେୟାର ଫାଉଣ୍ଡେସନରେ ଯେତେ ପ୍ରକାର ପ୍ରୋବ୍ଲେମ ଆସିଲେ ସେ ସବୁଥିରେ ଆଗତରା। ଦେନ ଯିବା, ସେଠି ଖବର ଆସିଲାଣି, ଯିବା। ତେଣୁକରି ୟାଠୁ ଗର୍ବର ବିଷୟ ମୋ ପାଇଁ ଆଉ କିଛି ନାହିଁ। ମୁଁ ଏଥିପାଇଁ ବହୁତ ଗର୍ବିତ ଯେ ଯାହା ହଉ ମୋର ଏଇ କାମକୁ ସୁନ୍ଦର ଭାବରେ ସେ ପରିଚାଳନା କରିପାରୁଛି। ଆମ ପାଖରେ 60 କୁକୁର ପ୍ଲସ୍ ଆଉ ଯେତେ ବେମାରରେ ଆସୁଛନ୍ତି, ଆଉ ଯେତେ ଲୋକ ଆସୁଛନ୍ତି, ଯାହାକି କୌଣସି ଲୋକ ସାହସ କରିବେନି, ସେ।
ସେ ସେଗୁଡ଼ାକ ସବୁ ଆରାମସେ କରିପାରେ। କେଉଁ ଅସହାୟ ଲୋକ ଯଦି ସାହାଯ୍ୟ ମାଗେ, ତା ପାଇଁ ବି ସେ ତାର ହାତ ବଢ଼େଇ ଦେଇଥାଏ। ଇଏ ମୋ ପାଇଁ ବହୁତ ବଡ଼ ଗର୍ବ ଯେ ବନଜୋତ୍ସ୍ନା ଯେ ମୋ ସୁନ୍ଦର ଭାବରେ ସେ କରିପାରୁଛି, ନେଇ ଆଣି ଥୋଇପାରୁଛି। ଇନ୍ ଫ୍ୟୁଚର ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସେ ଇଏ କାମକୁ ଆହୁରି ସୁନ୍ଦର ଭାବରେ କରିପାରୁ। ମୁଁ ଯେମିତି ଟ୍ରେନିଂ ଦିଏ, ମୁଁ ତାକୁ ଶିଖେଇନି, କିନ୍ତୁ ସେ ନିଜେ ନିଜେ ଦେଖିକିରି ଯେ ନନା ଏମିତି କରୁଛନ୍ତି, ମୁଁ କରିବି। ତାର ଏଇ ଯେଉଁ ଇଣ୍ଟରେଷ୍ଟ, ଭଗବାନଙ୍କ କୃପାରୁ ସେ ଏମିତି ଆଗକୁ କରିଚାଲୁ। ମୁଁ ଜାଣିବି ଯେ ମୋର ଇଏ ଜିନିଷ ଗୁଡ଼ାକ କେହି ଜଣେ ଗ୍ରହଣ କରିଛି। ଆଉ ଇଏ ଲୋକକୁ ଟିକେ ଫୋନ୍ କରିକି କହିଦେ ଯେ ସିଏ ତାର ଆସିକିରି ଏନି ହାଉ।
ଅସୁବିଧା ହେଇଯାଏ ନା, ନେକ୍ସଟ କୋଉ କାହାର ବି ଗୋଟେ ହଠାତ୍ ଦେହ ଖରାପ ହେଲା, ଏ ରୁମଟା ବୁକ୍ ହେଇକି ରହିଲା ନା, ତ ଏଠି ଆଉ ଜଣେ ବି କାହାର ଟ୍ରିଟମେଣ୍ଟ ହେଇପାରିବ। ତେଣୁ ନିହାତି ମୁଁ ସେ ଓନରକୁ ବି ରିକ୍ୱେଷ୍ଟ କରିବି ତାଙ୍କ ଫୋନରେ। ସକାଳୁ ସେ ତ ଆସିବେ କହିଛନ୍ତି, ନେଇଗଲେ ଟିକେ ଛୁଆଟା ବି ତାଙ୍କ ଘରକୁ ଗଲେ ସେ ଭଲରେ ରହିବ ନା। ତ ଆଜି ପାଇଁ ଟାଇମ୍ ହେଇଗଲାଣି ଏତିକି। ଆଜି ତ ପାଗ ଭଲ ନାହିଁ, ବହୁତ ମୌସମଟା ଖରାପ ଅଛି। ଛୁଆମାନଙ୍କୁ ସମସ୍ତଙ୍କୁ କମଳ ଫମଳ ଏବେ ଦିଆହବ, ଖାଇବାକୁ ଦିଆହବ, ବହୁତ କାମ ଅଛି। ତେଣୁକି ଆଜି ପାଇଁ ଭିଡ଼ିଓଟା ଏଇଠି ରଖୁଛି। କାଲି ପୁଣି ଦେଖାହବ ନେକ୍ସଟ ଏପିସୋଡ଼ରେ। ଜୟ ସୀତାରାମ।